ଆମ ରାଜାବାବୁ ଘରଖାନା ସିଜନ 4।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଠିକ୍ ଟାଇମ୍ରେ ଆସିଯାଇଛି, କାହିଁକି ନା ଶୋ ଆରମ୍ଭ ହେଇଯାଇଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ସେଫ୍ ରାହୁଲ ଗଲେ କୁଆଡ଼େ, ଯିଏକି କହିବେ ଆଜିର ରେସିପିର ନାଁ ଆଉ ଆଜିର ରେସିପି କେମିତି ତିଆରି ହେବ? କୁଆଡ଼େ ଗଲେ କେଜାଣି ରାହୁଲ ସାର୍? ଆରେ, ରାଜାବାବୁ ଘର ଖାନା ଷ୍ଟାର୍ଟ ହେଇଗଲାଣି ପରା।
ନମସ୍କାର ଅପା, ନମସ୍କାର। ନାଇଁ, ମୁଁ ଖୋଜୁଥିଲି।
କାହାକୁ?
ଏ ସେଲିବ୍ରିଟି ଗୋଟେ ଦିଟା।
କ'ଣ କରିବେ, ରାନ୍ଧିବେ?
ନାଇଁ, ଆମ ଯେ ଆଣିପାରୁନାହାନ୍ତି ତ।
ଆମ୍ମାଜି ଆଣିପାରୁନାହାନ୍ତି।
ହଁ, late।
ଆପଣଙ୍କର କାମ ହଉଛି ଡିଶ୍ ରାନ୍ଧିବା, ଆପଣ ସେସବୁ ଚିନ୍ତା କରନ୍ତୁନି।
ତେବେ ଠିକ ଅଛି।
ଆପଣ କ'ଣ ଆଜି ଅଡିଏନ୍ସକୁ ଶିଖେଇବେ, କ'ଣ ଖୁଆଇବେ କୁହନ୍ତୁ।
ଆଜି ହେଉଛି ଚିକେନ ଗିଲାଫି କବାବ।
ହଁ?
ଚିକେନ ଗିଲାଫି।
ମତେ ଲାଗୁଛି ଆପଣ ବୁଲୁଥିଲେ ନା ଖୋଜିବା।
ନା, ଏ ଗିଲାଫି ମାନେ ହେଉଛି କ'ଣ, ଏଇଟା ଜାଣିବା ଦରକାର ଯେ ମାନେ କବାବଟାକୁ ଢାଙ୍କି ଦେବାକୁ ହେଉଛି ଗିଲାଫି କୁହନ୍ତି।
ଆଚ୍ଛା, କୋଉ ଭାଷାରେ?
ଏଇଟା ହେଉଛି ଏଇ ଯୋଉ ଆମର ନା, ନର୍ଥ ସାଇଡ୍ରେ।
ଆରବିକ? ଓକେ, ଚିକେନ ଗିଲାଫି କବାବ।
କବାବ।
କ'ଣ କ'ଣ ନାଁ କୋଉଠୁ ଆଣୁଛନ୍ତି ହେଇଥିବ, କିନ୍ତୁ ଯାହା ବି କୁହନ୍ତୁ, ଖାଇବାଟା ରନ୍ଧା ହେଇଗଲା ପରେ ଆଉ ଖାସ କରିକି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲରେ ୱାଓ ହେଇଯାଉଛି। ତେଣୁ ସେ ଯେଉଁ ନାଁ ଦେଉଛନ୍ତି ଦିଅନ୍ତୁ, ରୋଷେଇଟା ବଢ଼ିଆ ହେବା ଦରକାର ଆଉ ମାନେ ଟେଷ୍ଟି ହେବା ଦରକାର।
ପୁରା।
ଆଚ୍ଛା, ସେଥିପାଇଁ ଇନଗ୍ରିଡିଏଣ୍ଟସ୍ କ'ଣ ଦରକାର କୁହନ୍ତୁ।
ଚିକେନ କିମା।
ଆଚ୍ଛା, ଏଇଟା ଚିକେନ କିମା?
ହଁ, କିମା।
ମୁଁ ଭାବିଲି ଆଉ କ'ଣ ଥୁଆ ହେଇଛି?
କିମା କଲେ କିମାର ମାନେ ହବନି କବାବଟା। ଏଟା କ'ଣ କରେ, ଗ୍ରାଇଣ୍ଡର, ଯୋଉ ଛୋଟ ଗ୍ରାଇଣ୍ଡରଟା ଅଛି, ସେଇଥିରେ ବିନା grind
ବୋନଲେସ୍ ଚିକେନକୁ ପକେଇକି grind କରିଦେବେ। ଭେରି ଗୁଡ୍। ତାପରେ?
ଚପ୍ ଜିଞ୍ଜର ଗାର୍ଲିକ, ପୁଦିନା ପତ୍ର, କ୍ୟାପସିକମ୍, ଅନିଅନ, ଟମାଟୋ ସବୁ ଚପ୍ ଫାଇନ୍।
ସବୁ ଚପ୍।
ସ୍ପ୍ରିଙ୍ଗ ଅନିଅନ, କର୍ଣ୍ଣଫ୍ଲୋର ଦରକାର, ଲୁଣ ସ୍ୱାଦ ଅନୁସାରେ, ଚିନିଟା ସସ୍ ବେଳେ ୟୁଜ୍ ହବ, ବ୍ଲାକ୍ ପେପର ପାଉଡର, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏଟା ଆମର ତ ଅଛି। ଆଉ ଏତିକି ତ ହେଲା, କିନ୍ତୁ ମେନ୍ ଜିନିଷ ଆମର ଦରକାର।
କ'ଣଟା?
ଯୋଉ ଫ୍ରିଡମ୍ କଚ୍ଚି ଘାନି ମାଷ୍ଟର ଅଏଲ ନହେଲେ ହବ ନାହିଁ।
ତା ବିନା କ'ଣ ରୋଷେଇ ହବ ଆପଣ ଭାବୁଛନ୍ତି?
ଆପଣ କହିନାହାନ୍ତି।
ଓହୋ, ମୁଁ କହିନି। ହଁ, ନିଶ୍ଚିତ ଭାବରେ ମୁଁ କହିନି, କହି ରଖୁଛି, ପ୍ରତ୍ୟେକ ରୋଷେଇ ଆମର ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲରେ, ଯାହାର କି ଥିକନେସ୍ ଏକଦମ ରାଇଟ୍ ଥିକନେସ୍, ସ୍ମେଲରେ ୱାଓ ସ୍ମେଲ ଆଉ ରୋଷେଇରେ ଟେଷ୍ଟକୁ ବଢ଼େଇ ଦେଇଥାଏ, ଏକଦମ କରିଦେଇଥାଏ ବେଷ୍ଟ, ତ ହେଲ୍ଦି ମଧ୍ୟ। ତ ଆରମ୍ଭ କରିବା ରୋଷେଇ?
ଆରମ୍ଭ କରିବେ, ଗ୍ୟାସଟା ଅନ୍ କରିବା।
ସେଲିବ୍ରିଟି ଆସିଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆଉ ଖୋଜିବାକୁ ଯାଆନ୍ତୁନି। ଚିକେନ ଗିଲାଫି। ଆରେ
ହ୍ୟାଲୋ।
ଓ, ପେଟ କଣ ହେଇଗଲାଣି।
ଶୁଭ ନାହିଁ।
ଏ ମା।
ହ୍ୟାଲୋ।
ସରି, ମୁଁ ପହଞ୍ଚିଗଲିଣି କି?
ଆରେ ରହିଥା, ଏପଟରୁ ଇଏ କାଉ କାଉ ହଉଛି, ରହିଥା ରହ।
ବସ, ବସ। ଓ ଋଷି ବାବୁ।
ଆରେ ଟିକେ, ଗୋଟେ ମିନିଟ୍। ଆରେ କିଏ ତମେ ଆଗେ ହସିବ ନା ଇଏ ଆଗେ କହିବ? ଗୋଟେ ମିନିଟ୍ ଟିକେ କହିଦେବି କି?
ଭଗବାନ, ଏ ଲୋକ ମୋ ପେଟ ଦରଜ କରିସାରିଲେଣି। ନିଅ ଦେଖ ମୁଁ କାହାକୁ ନେଇକି ଆସିଛି।
ହ୍ୟାଲୋ।
ମୋ ମୁଣ୍ଡ ହେଇଗଲାଣି।
ବସି କଥା ହୁଅ, ଋଷି ଭାଇ, ଦି ଜଣ ଯାକ ବସ।
ଆଜ୍ଞା, ଗୋଟେ, ହଁ, ଶୁଣନ୍ତୁ।
ନାଇଁ, ଚେୟାରରେ,
ସେଠି ବସ।
ହଁ।
ସେଠି ବସ।
ଆରେ କଣ କହିବୁ, ମାଇକିନା କହୁଛି ଆଉ ମୋ ସାଙ୍ଗରେ ଆସିଥାନ୍ତା ଏଠିକି।
କୋ କାହା ମାଇକିନା?
ତୁ ଆସିକି ଏଠି କଣ କରିବୁ? ଏ ତାଙ୍କର ତ ଅଛନ୍ତି ମାଇକିନା ରୋଷେଇ କରିବାକୁ, ତୁ ଆସି କଣ ଆଉ ତ ରୋଷେଇ କରିବୁ? ୟାଙ୍କ ଖାଦ୍ୟ ଟେଷ୍ଟି। ହ୍ୟାଲୋ, ସେ ଫ୍ରିଡମ୍ କଚ୍ଚି ଘାନି ସୋରିଷ ତେଲରେ ତୁ ବି ରାନ୍ଧିଲେ ଘରେ ବି ଟେଷ୍ଟି ହବ। ତାଙ୍କେ ଇଏ ଯୋଉ ଟେଷ୍ଟି, ସେ ବି ସେଇ ଟେଷ୍ଟି ହବ ନା। ଆଉ ଖାଲି ଏଇଠିକି ଆସିକି ତୁ ଖାଇବାକୁ ବେଶୀ ଚାଲାକ କରୁଛୁ।
ଓ ଋଷି ବାବୁ।
ହଁ।
ଋଷି ଭାଇ।
କାଟିଦେ ଫୋନ।
ଫୋନ କାଟ, ଫୋନ କାଟ।
ହଁ, ଫୋନ କାଟିଦେ, ଫୋନ କାଟିଦେଲେଣି।
ହଁ, ତମେ ଫୋନଟା ରଖ।
ଫୋନଟା ରଖ।
ହଁ, ଫୋନ ରଖିଦଉଛି। ଏ ସରି।
ଏଇଟା ରୋଷେଇ ଘର, ରାଜା ବାବୁ ଘର ଖାନା, ଆପଣଙ୍କୁ ଅତିଥି କରି ଡକା ହେଇଛି। ତ ଆଜିକାଲି କଣ ଚାଲିଛି ମ? ଆଜିକାଲି କଣ ଚାଲିଛି?
ଆଜିକାଲି ଶୀତ ଚାଲିଛି, ଶୀତ ପଡିଛି, ଶୀତ।
ଶୀତ ତ କମିଗଲାଣି।
ହୁଁ, କମିଲାଣି।
ଆମର ବା ଝାଳ ବାହାରୁଛି।
ଆମର ଝାଳ ବାହାରୁଛି।
ତମର ଗରମ ଦେହ, ମାନେ ଏଇ ଯୋଉ ଚିକେନ ଫିକେନ ଖାଇକି ବଡି ହିଟ୍ ହେଇଯାଉଛି ଆଉ।
ଆଚ୍ଛା, ତମେ ଖାଉନ?
ନା, ମୁଁ ସାଧା ପାଟି, ମୋର ସବୁ ସାଧା ଚିକେନ, ବିନା ପିଆଜ ରସୁଣ ଚିକେନ।
ମୁଁ କଣ ଶୁଣିଲି ତମେ ଖାଇବା ପିଇବା ଛାଡି ଦେଇଛ?
ଆରେ।
ଖାଇବା ପିଇବା ଛାଡି ଦେଇଛ?
ଖାଇବା ପିଇବା ଛାଡ଼ିଛି, ଆଉ କଣ ଶୁଙ୍ଗୁଛି ଖାଲି?
ହଁ।
ହଁ, କି କଥା, ଖାଇବା ପିଇବା କି ଛାଡ଼ିକି ରହିପାରିବ ଦୁନିଆରେ? ତମେ ଗୋଟେ ଲୋକ ଜୀବନ ସାରା କେବଳ ଖାଲି ରୋଷେଇ କରୁଛ, ଜାଣୁଛ ନା ନାଇଁ?
ଆରେ ମୁଁ ତମକୁ ଦେଖିଛି, ତମେ ଖାଇବା ପିଇବା ଛାଡି ଆଜିକାଲି ମେଣ୍ଟେନ କରୁଛ, ଏକ୍ସରସାଇଜ କରୁଛ, ଗୀତ ପ୍ରାକ୍ଟିସ କରୁଛ।
ଭାବୁନ କେତେବେଳେ ସେଇଟା।
କଣ ମାନେ ନୂଆ ଯୋଜନା ଅଛି?
ଗୀତ?
ନାଚ ବି କରୁଛି।
ଗୀତ ପ୍ରାକ୍ଟିସ କରୁଛନ୍ତି?
ହଁ।
ଗୀତ ଗାଉଛି ବା, ଗାଇ।
ବେଲେ କଣ ଦଣ୍ଡ
ଗୋଟେ ଗାଇକି ଶୁଣେଇଲ।
ହିନ୍ଦୀ ଗାଇବି ନା ଓଡ଼ିଆ ଗାଇବି?
ଯୋଉଟା ତେଲୁଗୁ, ତାମିଲ ଯାହା ଗାଇଲେ
ବେଲେ ତମର ଯାହା ଇଚ୍ଛା ହଉଛି ସେ ଗାଅ ହେ।
ଆଚ୍ଛା, ଗାଉଛି ଶୁଣ।
ମ୍ୟୁଟ ହେଇଗଲା।
ବି ମନେ ମନେ ଗାଉଛି।
ଓହୋ। ଆରେ ଆମକୁ ଶୁଣିଲା ଭଳିଆ, ଦର୍ଶକ ଶୁଣିଲା ଭଳିଆ ଗୀତଟେ ଗାଅ, ମନେ ମନେ ଗାଅନି।
ମନେ ମନେ ଗାଉଛି।
ତମେ ମନେ ମନେ ଗାଇଲେ ଆମେ କଣ ମନେ ମନେ ଶୁଣିବୁ ଆଉ ମନେ ମନେ ଏକ୍ସପ୍ରେସନ ଦବୁ?
ସେ ମନା କଲା କି ଶୁଣୁନ?
ନାଇଁ, ଜୋରେ ଗାଅ, ଯୋଉଟାକୁ ଆମେ ବି ଶୁଣିବୁ ଆଉ ଆମ ଦର୍ଶକ ବି ଶୁଣିବେ।
ଆଚ୍ଛା, ଠିକ ଅଛି, ଜୋରେ ଗାଉଛି ଶୁଣ।
ଏ ଗାଉଛି ଆଜି ମନ, ଗାଉନ ଟିକେ, ପାଳି ଦଉନୁ।
ହଁ।
ଖାଲି ଗାଉଛି ବୋଲି କୁହ।
ଗାଉଛି।
ହଁ, ମୁଁ ଖାଲି ଗାଉଛି ମନ ଆଜି ଗାଉଛି। ହଁ, ତାପରେ କଣ?
ଏ ଭଗବାନ!
ତାପରେ ସେଟା ତମେ କହିବ ନା ଆମେ କହିବୁ?
ଆଉ ମୁଁ ତ ଗାଉଛି, ତମେ କାହିଁକି ଗାଉଛ?
ଆଉ ନାଗିନ ନାଗିନ ଟିକେ ଗାଅ ମ।
କୋଉଟା?
ନାଗିନ ନାଗିନ।
ହଁ, ଟୋପି ପିନ୍ଧିଛ ତ, ନାଗ ଫଣା ଭଳିଆ ଟେକିଛ, ସେଇଥିପାଇଁ କହୁଛ ନାଗିନ ନାଗିନ ତ।
ହଉ, ତମେ ଗୀତ ଗାଇବ।
ରୋଷେଇ ସରିଲା କି?
ନାଇଁ, ରୋଷେଇ ଚାଲିଛି। ମୁଁ କହିଦିଏ, ବର୍ତ୍ତମାନ ତେଲ ପଡ଼ିଲା, ତେଲ ପରେ ପିଆଜ ପଡ଼ିଲା, ପିଆଜ ପରେ ଟମାଟୋ ପଡ଼ିଲା, ଆଉ ଟିକେ ଧନିଆ ପତ୍ର
ଧନିଆ ପତ୍ର।
ପଡ଼ିଲା ଆଉ ଏବଂ ଅଦା ରସୁଣ, କଟା ଅଦା ରସୁଣ ମଧ୍ୟ ପଡ଼ିଲା। ସେଥିରେ ଟିକେ ପାଣି ଦିଆହେଇଛି, ସେଟା ଫୁଟୁଛି। ଆଉ ଚିକେନକୁ ସବୁ ପ୍ରକାରର ମସଲା ପଡ଼ିକି, ପିଆଜ, ଅଦା ରସୁଣ କଟା, ଟିକେ ଟମାଟୋ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ କିଛି ପଡ଼ିକି ତାକୁ କବାବ ସେପ୍ ଦିଆହେଉଛି ଷ୍ଟିକ୍ରେ ପୂରେଇକି।
କବାବ ସେପ୍ ଦିଆ।
ଆଚ୍ଛା ହୃଷି ଭାଇ, ମତେ ଗୋଟେ କଥା କୁହ, କ୍ଲିୟରଲି କହିବ, ସ୍ତ୍ରୀଙ୍କ ସହିତ ଝଗଡ଼ା କର? କାହିଁକି ଝଗଡ଼ା କର?
ଆଉ କଣ ଯାଇକି ଜେଜେମା ସହିତ କରିବି?
ସ୍ତ୍ରୀ ସହିତ ଝଗଡ଼ା କରିବ?
ହଁ।
ସ୍ତ୍ରୀ କଣ ଆସିଛି ତା ସହିତ ତମେ ଝଗଡ଼ା କରିବ ବୋଲି?
ଆଉ ସ୍ତ୍ରୀ କଣ ପାଇଁ ଆଇଛି?
ତମେ ପା ପ୍ରେମ କରି ବାହା ହେଇଛ।
ଖାଲି କଣ ଜୀବନ ସାରା ପ୍ରେମ କରୁଥିବି ଡାକ୍ତରଖାନାରେ ବି?
ମାନେ?
ଡେଲିଭରି ବେଳେ ବି କହୁଥିବି "I love you, I love." ସେ ଡେଲିଭରି କଷ୍ଟ ଏ ମାନେ ତାଙ୍କେ ସବୁ କରିପାରିବ, ପ୍ରେମ କରିବ, ଝଗଡ଼ା କରିବ, ତା ସାଙ୍ଗରେ ଫାଇଟ୍ କରିବ, ତାକୁ ବାପା ବୋଲି ମାନିବ, ତାকে ବୋଉ ବୋଲି ମାନିବ, ତାଙ୍କେ ସାଙ୍ଗ ବୋଲି ମାନିବ, ଫ୍ରେଣ୍ଡ ବୋଲି ମାନିବ, ସବୁ କରିବ ନା।
ଆଉ ଡେଲିଭରି ବେଳେ କଣ ଝଗଡ଼ା କରିବ?
ଆଉ ତାଙ୍କେ ତମ କହିତା, ସରି, ହଜବେଣ୍ଡ, ତମ ହଜବେଣ୍ଡ, ତାଙ୍କ ସାଙ୍ଗରେ ତମେ ଝଗଡ଼ା କରୁନ?
ନା।
ଝଗଡ଼ା କରୁନ?
ନା।
ନା।
ଆରେ ହଜବେଣ୍ଡ ମାନେ କଣ ବୁଝୁଛ ନା ନାଇଁ?
କଣ?
ହଜବେଣ୍ଡ ଇଂଲିଶରେ ସେଇଟା, ଓଡ଼ିଆରେ ହଉଛି କଣ? ଗଇ ସ୍ୱାମୀ।
ସ୍ୱାମୀ।
ସ୍ୱାମୀ। ତାର କଞ୍ଚା ଓଡ଼ିଆଟା ମୁଁ କହୁଥିଲି। ସ୍ୱାମୀ, ସ୍ୱାମୀ, ସ୍ୱାମୀର ଅର୍ଥ କଣ?
କଣ?
ସ୍ୱ ଅର୍ଥ କଣ?
କଣ?
ସ୍ୱ ଅର୍ଥ ପୁରା ଅର୍ପଣ କରିବା। ସ୍ୱ କରିଦେଲି ମୁଁ ଟୋଟାଲ, ସମ୍ପୂର୍ଣ୍ଣ ମୁଁ ତ୍ୟାଗ ତାଙ୍କୁ ଦେଇଦେଲି। ସ୍ୱାମୀ ଅର୍ଥ ମତେ ନେଇଯା।
ମତେ। ନିଜକୁ ସମର୍ପଣ କରିଦେ।
ମାନେ ପ୍ରବଚନ ବି ଅଭ୍ୟାସ କଲଣି କି ଆ ଭିତରେ?
ବାସ୍। ହଁ, ତା ଭିତରେ।
ତମେ ସମସ୍ତଙ୍କ ଦାନା ପାଣି ମାରିବ?
ସମସ୍ତଙ୍କୁ ଦାନା ପାଣି ମାରି, ନା ନା ନା, ସେମିତି ହବନି। ସମସ୍ତଙ୍କୁ ଦାନା ପାଣି କାହିଁ ମାରି? ମୁଁ କଣ ଦଉଛି କି ସବୁ?
ଆଉ
ମୁଁ ଏମିତି କାନରେ
ଏଠୁ ବାହାର, ମୁଁ ଯଦି ବନ୍ଧୁକ ଫୁଟେଇ ନ ଦେଇଛି ତମ ମୁଣ୍ଡରେ, ତାପରେ ମତେ କହିବ।
ଦୁନିଆରେ ସବୁ ଲୋକ ମୁଣ୍ଡରେ ବନ୍ଧୁକ ଫୁଟଉଛନ୍ତି। କାହିଁକି ତମେ ଆଉ ଗୋଟେ ଜାଗାରେ କାହିଁକି ଫୁଟେଇବନି?
ହଉ, ଆମେ ଫୁଟେଇବୁ।
ଅଲଗା ଜାଗାରେ।
ଆମେ ମୁଣ୍ଡରେ ଫୁଟେଇବୁ, ଆରପଟେ ବାହାରିବ।
ନା ନା, ମୁଣ୍ଡରେ ଫୁଟେ କାହିଁକି? ସେଠି ବି ଫୁଟେଇଲେ ଆରପଟେ ବାହାରିବ, ଛାତିରେ।
କୋଉଠି?
ଛାତିରେ।
ଓହୋ।
ଛାତିରେ ଫୁଟେଇଲେ ବି ଆରପଟେ ବାହାରିବ।
ଯୋଉଠି ଫୁଟେଇବୁ ଆମ ଇଚ୍ଛା।
ମୁଁ ଛାତି କଥା କହୁଛି, ତାଙ୍କେ ମୁର୍କି ମୁର୍କି ହସୁଛି।
ଋଷି ବାବୁ ଗଡବଡ କରିକିରି ସମସ୍ତଙ୍କୁ ନଷ୍ଟ ଭ୍ରଷ୍ଟ କରିଦେଲେ।
କାହିଁ ନଷ୍ଟ କରିଦେଲେ?
ବହୁତ କମ୍ପ୍ଲେନ ଆସିଛି ଯେ ସିଏ ତାଙ୍କ କଥାବାର୍ତ୍ତାରେ ଶାଳୀନତା ରଖନ୍ତିନି।
ଏ ଭଗବାନ, ଡାକୁରାଣ ଖାଇ କହୁଛି ଛୋଟ ଜୀବ ଛୁଇଁ ବି ଗାତ ପୁରେଇକି।
ଇଆଡୁ ସିଆଡୁ କଥା କୁହନ୍ତି। ନାଇଁ।
ସେମିତି କେବେ କହିନି କିଛି।
ନାଇଁ, ସେମିତି କରନି।
ଛୋଟ ଜୀବ, ଛୋଟ ଜୀବ ଜୀବ।
ଆରେ ଏଇ ତ ମୋ କଥା ବିଶ୍ୱାସ କରିବନି, ମୁଁ କେମିତି କରିବି?
କଣ କରିବୁନୁ?
ବିଶ୍ୱାସ କରୁନ।
ବ୍ୟାସସ୍ ଏଟା କୋଉ ଭାଷା?
ବ୍ୟାସ କଣ ଏଠି? ବ୍ୟାସ କୁଆଡୁ ଆସିଲେ?
ଆରେ କଣ ସେଟା କହୁଛ ତମର?
ବିଶ୍ୱାସ।
ହଁ, ବିଶ୍ୱାସ।
ଆଚ୍ଛା, ତାହେଲେ ତମ କଥାକୁ ଆମେ ବିଶ୍ୱାସ କରିବୁ। କାହିଁକି?
କାହିଁ କରିବନି? ମୁଁ କଣ ମଣିଷ ନୁହଁ?
କଣ ପାଇଁ? ତମେ ଜଣେ ମଣିଷ କହିବ ଆମେ ବିଶ୍ୱାସ କରିବୁ, ତମ ବିରୁଦ୍ଧରେ ପାଞ୍ଚ ଜଣ ମଣିଷ ଯାହା କହିବେ ଆମେ ସେଇଟା ବିଶ୍ୱାସ କରିବୁନୁ?
ନା, ତମେ ମଣିଷ ନୁହଁ।
ସେଇଟା ବି ଠିକ କଥା।
ତୁମ ନାଁରେ ବହୁତ କିଛି ଆଲିଗେସନ ଅଛି, ମୁଁ ସେ ସବୁ ଆଲିଗେସନ ଆଜି କହିବି।
ଆମ ରାଜାବାବୁ ଘରଖାନା ସିଜନ 4।
ରାହୁଲ ସାର୍ ଏକଦମ ବନେଇ ଚାଲିଛନ୍ତି ତାଙ୍କର ଆଇଟମଟି, ଯାହାର ନାଁ ହଉଛି
ଚିକେନ ଗିଲାଫି କବାବ।
ସବୁ କହିସାରିବ, ତାପରେ ଯାଇ ଖାଇବା କଥା କହିବ।
ନାଇଁ। ନାଇଁ, ହୃଷି ଭାଇ, ଏବେ ତ ଗଡ଼ବଡ଼ ଏବେ କଲ, ଏ ଦଣ୍ଡପାଣି ଚରିତ୍ରକୁ ତ ଏବେ ଆସିଲ, ତା ଆଗରୁ ବି ତ ତରଙ୍ଗରେ ମାନେ କାମ କରୁଥିଲ?
କାମ କରୁଥିଲ ନା ଝାଡୁ ପୋଛା କରୁଥିଲ?
ପୁରୁଣା ଦିନର କିଛି ସ୍ମୃତି ମନେ ଅଛି ଯୋଉଟା କି ସବୁବେଳେ ପାଇଁ ମନେ ରହିବ?
ତରଙ୍ଗରେ ଗୋଟେ ଦେବୀ ସିରିଏଲ ଚାଲିଥିଲା, ତମେ ତ ଆକ୍ଟିଂ କରୁଥିଲ ତା ଦେହରେ। କୃତି ହଉଛି ମୋର ମାଲିକାଣୀ, ମୁଁ ଶଙ୍କର ଭାଇ ହଉଛୁ ଦି ଜଣ ତାଙ୍କର ପୁଅର ସାଙ୍ଗ, କିନ୍ତୁ ତାଙ୍କ ଘରେ ରହିକି ଡାହାଁ ହାତ ବାଁ ହାତ ସାଜି ଯାଇଥିଲୁ।
ଡାଣା ତ ବାଁ।
ମାନେ ବାବୁଙ୍କର ଆଉ ମାଙ୍କର ଜମା ପଡ଼େନି। ଏଇ ଟାଇପ୍ର ମାଇକିନା ତ କାହା ସାଙ୍ଗରେ ପଡ଼ିବନି। ମାନେ ମୁଁ କହିବା ଚରିତ୍ର କଥା କହୁ, ସିରିଏଲ ଚରିତ୍ର। ତେଣୁ ବାବୁଙ୍କର ୟାଙ୍କର ଜମା ପଡ଼ୁନି। ଇଏ ନ ପଡ଼ିବା ଭିତରେ କ'ଣ ହେଇଛି, ଇଏ କ'ଣ କରୁଛନ୍ତି, ଦେବୀ ବାହା ହେଇକି ନୂଆ ଆସି ସିଏ କ'ଣ କରୁଛନ୍ତି, ଛୋଟ ପିଲାଙ୍କୁ ସେବା କରିବା ପାଇଁ ତାଙ୍କୁ କ୍ଷୀରି ଗୋଟେ କରିଛି। କ୍ଷୀରିଟା ଯାଇକି ଗାଁ ସାରା ବଣ୍ଟା ହେବ, ଛୋଟ ଛୋଟ ଛୁଆ ଖାଇବେ। ମା କ'ଣ କରିଛି, କୃତି କ'ଣ କରିଛି, ଆମକୁ ଆଦେଶ ଦେଇଛି ଯେ ବିଷ ଟିକେ ପକେଇକି ନେଇକି ସେ କ୍ଷୀରିରେ ପକେଇ ଦେବ। ସେଦିନ ସୁଟିଂ ଆମେ କ୍ଷୀରିରେ ପକେଇ ଦେଇଛୁ, ଛୁଆ ସବୁ ଖାଇ ଦେଇଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ସୁଟିଂ ଅଛି ସେଦିନ। ସେଦିନ ମୁଁ ସକାଳୁ ଯାଇକି ସୁଟିଂ ସେଟ୍ରେ ପହଞ୍ଚିଲା ବେଳକୁ ଗୋଟେ ଲଡ଼ୁ ଗୋଟେ ଥାଳିରେ ହଁ, ରସଗୋଲା।
ରସଗୋଲା। ରସଗୋଲା।
ରସଗୋଲା ପୁରା ଗୋଟେ ଥାଳିରେ ଗଦା ହେଇଛି ଏତିକି। ମୁଁ ଦେଖିଥିଲି, ମୁଁ ନାରୀ ୱାଓ, ରସଗୋଲା ଏତେ ଗୁଡ଼ା କ'ଣ ଥୁଆ ହେଇଛି, ସର୍ଟରେ ଲାଗିବ ନା? ହଁ, ମୁଁ ଯେମିତି ଗୋଟେ ଉଠେଇଛି, ସାଙ୍ଗେ ସାଙ୍ଗେ ମୋର ସେଇଠୁ ପ୍ରଡକ୍ସନ୍ ମ୍ୟାନେଜର କହିଲା, ଭାଇ ନା ନା ଭାଇ, ଗଣା ହେଇକି ଆଇଛି, ଯଦି ଖାଇବେ ଆପଣ ବହୁତ ସେ ପ୍ରଡ୍ୟୁସର ମନା କରିଛନ୍ତି ଯେ ପପଟି ଖାଇ ଦେଉଛନ୍ତି ହୁର୍ସି ଭାଇ। କୃତି ଆଉ ଶଙ୍କର ଭାଇ ସିଏ ମୋ ପୂର୍ବରୁ ତାକୁ ଦେଖିକି ଲୋଭେଇଲେଣି।
ଆଚ୍ଛା, କିନ୍ତୁ ଉଠେଇ ନଥିଲେ।
ମୁଁ ସାହସ ପାଉନଥିଲା। ମୁଁ ଯେମିତି ଉଠେଇ ଦେଇଛି, ସେ ଦେଖିଲେ ଯେ ଉର୍ସି ଉଠେଇଲା ମାନେ ଆମେ ଠକକିନି ମାରିବ ହାତ। ଆଉ ଇଏ ଯେମିତି ମନା କରିଦେଇଛି, ମୁଁ ରଖିଦେଇଛି, ସେ ତେଣୁ ଆମ୍ବିଳା ଭଳିଆ ମୁହଁଟା କରିକି ଠିଆ ହେଇଗଲେ। ଗଲା ସେ ସିନ୍, ସର୍ଟ ଚାଲିଛି। ସର୍ଟରେ ମୁଁ ସେଠୁ କହୁଛି, ମା, ବ୍ୟାକ୍ ଟୁ କ୍ୟାମେରା ଅଛି, ଏମିତି ଅଛି ଯୋଉ କୀର୍ତ୍ତି, ତା ପଛରେ ଆମେ ଠିଆ ହେଇଛୁ, କ୍ୟାମେରା ଏଇଠି। ମୁଁ ସେଠୁ କହିଲି, ମା, ଆଉ 2 ମିନିଟ୍ ପରେ ତମେ ତ ଖୁସି ହେବ। ସେ କହିଲେ, କାହିଁକି? ବୁଲି ପଇଲା। ଆଉ କାହିଁକି? ତାର ତ ଦେଖ ଷ୍ଟାଇଲ୍ ଦେଖିନ କି, ଦାନ୍ତ ଚିପିକି କାହିଁକି? ମୁଁ ସେଠୁ କହିଲି, ତାଙ୍କେ ଯେଉଁ ପିଲାମାନଙ୍କୁ ଯେଉଁ, ସରି, ବ୍ରହ୍ମପୁର ପଶିଗଲା, ଯେଉଁ ପିଲାମାନଙ୍କୁ ଆପଣ ବିଷ ଦେଇନଥିଲେ ମାରିବା ପାଇଁ, ତାକୁ ଦେଇଦେଇଛୁ, ସେମାନେ ସବୁ ଖାଇକି ବର୍ତ୍ତମାନ ମରିବେ, ଆଉ 2 ମିନିଟ୍ ଭିତରେ ମଲା ଖବର ଆସି ପହଞ୍ଚିବ। ଆଉ ପର ଦୁଃଖ ଦେଖିଲେ ତ ଆପଣ ଖୁସି ହେଇକି ପୁରା କୁଦୁ କୁଦୁ ହେଇଯାଆନ୍ତି, ଆଉ 15 ମିନିଟ୍ ଅପେକ୍ଷା କର। ସେଇ ଟାଇମ୍ରେ ଚାକର ଟୋକା କ'ଣ କରିଛି ନା, ମିଠା ଥାଳିଟା ପୁରା ସେ ଯେଉଁ ରସଗୋଲା ଥାଳିଟା ଧରିକି ଆସି କହୁଛି, ମା, ଆଉ ମିଠା ନିଅ। ହେଲା, ମା କହିଲେ, କୋଉ ଖୁସିରେ? କୀର୍ତ୍ତି କହୁଛି, କୋଉ ଖୁସିରେ? ନା, ଯେଉଁ ପିଲା ଗୁଡ଼ା ମେଡ଼ିକାଲରେ ପଡ଼ିଥିଲେ ସେଗୁଡ଼ା ସବୁ ଭଲ ହେଇଗଲେ, ବିଷ ଖାଇ ଯେଉଁ ମେଡ଼ିକାଲ ପଡ଼ିଥିଲେ ସବୁ ଭଲ ହେଇଗଲେ, ସେଇ ଖୁସିରେ ବାବୁ ମିଠା ଦେଇଛନ୍ତି, ନିଅ ମିଠା ଖାଅ। ମା କ'ଣ କଲା ନା, ବୁଲି ପଇଲେ, ଏମିତି ବୁଲିଥିଲେ, ଏମିତି ବୁଲି ପଇଲେ। ଯେମିତି ବୁଲି ପଇଲେ, ସିଏ ଯେଉଁ ଚାକର ଟୋକା, ସିଏ ବଦମାସ ଟୋକା କ'ଣ କରିଛି, ତୁ ତ ପଳେଇଥାନ୍ତୁ, ତୁ କ'ଣ କଲୁ ନା, ମୋତେ ଡାକି ଦେଖି ଆମର ଲୋଭେଇଥିଲା ନା ସେ ଯୋଉ ରସଗୋଲା ପ୍ରତି, ଆମକୁ ଦେଖିକି କହୁଛି, ଆଉ କେପି ନା କାଦୁଆ ନା ନଉନ, ଗୋଟେ ଗୋଟେ ଖାଉନ। ମୁଁ ଦେଖିଲି ଲୋଭଟା ତ ଅଛି, ମା ତ ସିଆଡ଼କୁ ଅନେଇଛି, ମୁଁ ଟକରି ଗୋଟିଏ ଆଣି ପକେଟରେ ପୁରେଇ ଦେଲି, ମାନେ ପରେ ଖାଇବି। ଆଉ ଗୋଟିଏ ଆଣି ପକେଟରେ ପୁରେଇ ଦେଇଛି, ଶଙ୍କର ହେଇଥିଲା ଥିଲା ତାକୁ ଦୁଇଟା ଯାକ ନେଇକି ପଳେଇଲା। ଯେମିତି ଦୁଇଟା ଆଣିଛି, କୀର୍ତ୍ତି ଫଟକିନି ବୁଲିଲା, କହିଲା ତାଙ୍କର କ'ଣ ଫୁଡ଼ୁ ଫୁଡ଼ୁ ହେଉଛନ୍ତି? ତାର ବି ଲୋଭ ଅଛି ରସଗୋଲା ଖାଇବାକୁ। ସେ ଦେଖିଲା ବେଳକୁ ଇଏ ଦୁଇ ଜଣ ରସଗୋଲା ଧରି ପକେଇଛନ୍ତି। ମାନେ ମୋ ହାତଟା ଦେଖିଛି ଆଉ ଶଙ୍କର ହାତଟା ବି ଦେଖି, ଶଙ୍କର ଦୁଇଟା ଧରିଛି। ସେ ଧଡ଼ିକିନି ବୁଲି ପଡ଼ିକି ଆଉ ମୋତେ ନ ନେଇକି ଶଙ୍କର ଭାଇ କହିଲା, ଆଉ କ'ଣ ନା ମା ମିଠା ନା, ମିଠା ଖାଉନୁ, ଖା ଖା। ଶଙ୍କର ଭାଇ ଫଟକିନି ଗୋଟେ ପାଟିରେ ପୁରେଇ ଦେଇଛି। ଯେମିତି ଗୋଟେ ପାଟିରେ ପୁରେଇ ଦେଇଛି, ମୁଁ କହିଲି ଶଙ୍କର ଭାଇ ଖାଇଲା ମାନେ ଆଉ ତାପରେ ତ ମୋତେ କମ୍ପଲସରି କହିବ ତୁ ବି ଖା ବୋଲି।
ଖା ବୋଲି।
ମୁଁ ନ କହିବା ପୂର୍ବରୁ ମୁଁ ମୋର ପାଟିରେ ପକେଇ ଦେଇଛି। ଯେମିତି ପାଟିରେ ପକେଇ ଦେଇଛି, ଶଙ୍କର ଭାଇ ଯେମିତି ପାଟିରେ ପକେଇ ଦେଇଛି, ମୁଁ ଆଗ ପାଟିରେ ପକେଇ ଦେଇଛି, ମୋ ପରେ ଶଙ୍କର ଭାଇ ପାଟିରେ ପକେଇଲେ। ଯେମିତି ଶଙ୍କର ଭାଇ ପାଟିରେ ପକେଇଲେ, ଢୋ କିନି ଜାବୁଡ଼ାଟା ମାରିଲା କୀର୍ତ୍ତି ତାଙ୍କୁ। ସେ ତ ଲଡ଼ୁ ଖାଇପାରିବନି, ଜାବୁଡ଼ାଟା ମାରି ରାଗ ସୁଝେଇ ଦେଲା। ଢୋ କିନି ଯେମିତି ଜାବୁଡ଼ାଟା ମାରିଛି, ମୁଁ କନଫର୍ମ ହେଇଗଲି ୟା ପରେ ମୋ ଉପରେ ମାଡ଼ ବସିବ। ମୁଁ ଠକିନି କାଢ଼ିଲି, ପକେଟରେ ପୁରେଇ ଦେଲି। ସେଇଟା ଆଉ ଦେଖିନି। କୀର୍ତ୍ତି ଦେଖିଛି, ମୁଁ ବି ଖାଇଛି, କିନ୍ତୁ କୀର୍ତ୍ତି ଦେଖିନି ମୁଁ ଯେତେବେଳେ କାଢ଼ିକି ପକେଟରେ ପୁରେଇଛି। ହେଲା, କୀର୍ତ୍ତି ଯେତେବେଳେ ଶଙ୍କର ହେଇକି ମାରି ସାରିକି ମୋ ଆଡ଼କୁ ବୁଲିଲା, କ'ଣ ପାଟିରେ ଦେଖା, ମୁଁ ସାଙ୍ଗେ ସାଙ୍ଗେ ବୁଲିକି ଆଁ କରି ଆ ଦେଖ, ଆ ଆ କିଛି ନାହିଁ ମା, ଆମର 14 ପୁରୁଷର ଡାଇବେଟିସ୍, କେହି ଖାଆନ୍ତିନି ମିଠା। କୀର୍ତ୍ତି ମୁଣ୍ଡ ଖରାପ, ସେ ରସଗୋଲାଟା କଲା କ'ଣ, ଫୁଙ୍କିଦେଲା ନା କ'ଣ? କିଛି ସମୟ ପରେ ଦେଖିଲା ବେଳକୁ ପକେଟରୁ ଶିରା ବହୁଛି।
କିନ୍ତୁ ସତ କଥା,
ସେ ସର୍ଟ ଅପା, ସେ ସର୍ଟ ଗଲା ନାହିଁ। ଗୋଟେ ଆର୍ଟିଷ୍ଟ ଅଛି, ପଚାରନ୍ତୁ, 25ଟା କ'ଣ ଟେକ୍ ଗଲା। ମୁଁ ହସିଥିବି, ଯଦି ମୁଁ ଚାପି ଦେଇଥିବି କୀର୍ତ୍ତି ହସିଥିବ, ଯଦି କୀର୍ତ୍ତି ଚାପିଥିବ ଶଙ୍କର ହସିଥିବ, ନହେଲେ ଶଙ୍କର ତିନି ଜଣ ଚାପିଦେଲେ କ୍ୟାମେରାମ୍ୟାନ୍ ହସିଥିବ, କ୍ୟାମେରାମ୍ୟାନ୍ ଚାପିଦେଲେ ସ୍ପଟ ପିଲା ହସିଥିବ, କେହି ଜଣ ଗୋଟେ ହସିଲେ 25ଟା ଟେକ୍ ଗଲା, ନେଇପାରିଲେନି। ଲାଷ୍ଟକୁ ବିରକ୍ତ ହେଇ ପ୍ରଡ୍ୟୁସର କହିଲେ, ସେ ସର୍ଟ ବାହାର ମେ ଯାଏ, କାଟିଦିଅ ସବୁ।
ମାନେ ତମ ମାନଙ୍କୁ ନେଲେ ଏଇଆ ହବ ଅବସ୍ଥା ଯେ ବାଧ୍ୟ ହେଇକି ସର୍ଟ କାଟିବାକୁ ପଡିବ।
ନାଇଁ ନାଇଁ ରଖିବା ଆମ ମାନଙ୍କୁ ନୁହଁ, ଆମେ ତ ସିରିୟସ ହେଇକି ଆକ୍ଟିଂ କରୁଥିଲୁ। ଏଇଠି ଯେମିତି କଥା କୁହେ ଦଉନାହାନ୍ତି, ସେଠି ସବୁ ଏଗୁଡା ସବୁ ନଥିଲା, ଏଗୁଡା ସବୁ ଇନଷ୍ଟାଣ୍ଟ ସିଏ କରିବେ। ପକେଟରେ କିଏ ରସଗୋଲା, ହଁ, ଲଡୁ ରଖେ କି ଖଜା ରଖେ, ରସଗୋଲାଟା ଶିରାଟା ତାକୁ କିଏ ପକେଟରେ ରଖେ? ପକେଟରୁ କାଢିକି ପୁଣି ପାଟିରେ ପୁରେଇବେ, ପୁଣି ପାଟିରୁ କାଢି ପକେଟରେ।
ଆଚ୍ଛା, ମୁଁ ବି ଆଉ ଗୋଟେ ଘଟଣା ଶୁଣିଛି, ଚାରୁଲତାଙ୍କ ସହିତ ଗଡ଼ବଡ଼ କଲାବେଳେ ଦିନେ ଦିନେ ଚାରୁଲତାଙ୍କର ଉପାସ ଥିବ, କିନ୍ତୁ ସେଇଦିନ ସର୍ଟ ଥିବ ଅଣ୍ଡା ଖାଇବାର, ନନଭେଜ ଖାଇବାର। ସେଇ ଘଟଣା ଗୋଟେ ଭାରି ଗୋଟେ ବଢିଆ ଘଟଣା ହେଇଥିଲା।
ନା, ସେ କ'ଣ ହେଇଛି କି, ଲେଖା ଆସିଛି ଯେ ଗୋଛାୟତ ମାଇକିନା ଆଉ ଦଣ୍ଡପାଣି ମାଇକିନା ୟାଙ୍କ ଦି ଜଣଙ୍କ ଭିତରୁ ଜମାରୁ ପଡ଼େନି।
ହଁ, ଆଚ୍ଛା, ରିଏଲରେ ପଡେନି ନା ଓନ୍ଲି ସ୍କ୍ରିନରେ?
ନା, ସ୍କ୍ରିନରେ ତ ପଡ଼େନି, କିନ୍ତୁ ରିଏଲରେ ବି ସେ ଦି ଜଣଙ୍କ ସାଙ୍ଗରେ ଦି ଜଣ ଦେଖିବାକୁ ଆରଟା କହିଲା ମାନେ ସେ ଖରାପ ଭାବିବେ। ଆଉ ପୁରା ତ ଏକଦମ ଗୁଣ୍ଠୁଣି, ଆଉ ଆରଟା କହୁନି, ପୁରା ତ ଏକଦମ ଗୁଠୁଣି। ଆଉ ଦି ଜଣ ଯେହେତୁ ଗୋଟିଏ ଟାଇପ୍ର ହେଇଯାଉଛନ୍ତି, ଓଭିୟସଲି ପଡ଼ିବନି, ବୁଝିଲେ? ଇଏ ଗୋଟେ ଏମିତି ଚକ୍ର ମାରିଲା ବେଳକୁ ସିଏ ଗୋଟେ ଚରକା ମାରି ଦଉଛି, ଏମିତି ହେଇକି ତାଙ୍କର ପଡ଼ୁନି। ୟାରି ଭିତରେ କ'ଣ ହେଇଛି, ହଠାତ୍ ଗୋଟେ ସିନ୍ ପଳେଇ ଆସିଛି ଯେ ଗୋଛାୟତ ମାଇକିନା ତାଙ୍କର ହେଉଛି କ'ଣ, ତାଙ୍କର ହେଉଛି ଆମିଷିଆ ଲୋକ, ସେ ଅଣ୍ଡା ନେଇକି ଯାଉଥିଲା, ଇଏ ଅଟା ହାତ ହେଇଥିଲା, ସେ ଅଣ୍ଡା ଫୋପାଡ଼ିଛି, ଆ ମୁଣ୍ଡରେ ବାଜିଛି, ଅଣ୍ଡାଟା
ଦେହ ଯାକ ବୋହି ଯାଇଛି, ହଁ।
ଦେହ ଯାକ ବୋହିଛି। ମୋର ସେଦିନ 8ଟା ବେଳେ ସୁଟିଂ ସରିବ, ମୁଁ ଘରକୁ ପଳେଇବି। ଚାରୁ କ'ଣ କରିଛି ନା, ମୋ ପଛରେ ଖାଲି ଗୁଣ୍ଡୁରୁ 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 ହେଇ ବୁଲୁଛି। ମୁଁ କହିଲି, ଇଏ କାହିଁ ଆରେ ମୋ ପଛରେ ଖାଲି ବୁଲୁଛି? ମୁଁ କହିଲି, କ'ଣ ହେଲା କି? ନା, ତମ ସାଙ୍ଗରେ ଗୋଟେ କଥା ଥିଲା। ମୁଁ କ'ଣ କହୁନ? ନା, ଲୋପାନ ଆଜି ମୋ ମୁଣ୍ଡରେ ଅଣ୍ଡା ଭାଙ୍ଗିବ। ମୁଁ କହିଲି, ହଁ ଭାଙ୍ଗୁ, ସିନ୍ରେ ଅଛି ନା? ହଁ।
ମୁଁ କହିଲି, ହଁ ଭାଙ୍ଗୁ। ନାଇଁ, ସେ ଗନ୍ଧେଇବ, ମୁଁ ରହିପାରିବିନି। ସେ ଅଣ୍ଡା ସିଏ ରାଗିକି ଜୋରରେ ଫୋପାଡ଼ିବ। ସେ ମୋତେ ଦେଖିକି ତିନି ଚାରି ଥର ଏମିତି ଏମିତି ବୁଲିଲାଣି। ଇଏ କ'ଣ କରୁଛି, ଦି ଜଣ ପଡ଼ୁନି, ଇଏ ତାରି ଆଗରେ ଅଣ୍ଡାକୁ ଏମିତି ଧରିକି ବୁଲୁଛି। ଆରେ ନା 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 ନା, ଫାଟିବ ଯେ ମୁଣ୍ଡରେ, ଏମିତି ଗୀତ ଗାଇ ବୁଲୁଛି। ସେ ରାଗି ଯାଇଛି ଆଉ ତା ମୁଣ୍ଡ ଛାନିଆ। ଆଉ ମୁଁ କହିଲି, ନା ନା ନା, ସେମିତି କିଛି ହବନି, ଆଉ ତମେ ଇଏ କର। ତ ଲାଷ୍ଟକୁ ମୋତେ କହିଲା, ତମେ ଟିକେ ରୁହ ପ୍ଲିଜ୍, ତମେ ଡାଇରେକ୍ଟରକୁ କହିକି ଯାଅ ଟିକେ, ସେ ଅଣ୍ଡାଟାକୁ କେମିତି କ'ଣ ମାନେ ଆଇଡ଼ିଆରେ ଭାଙ୍ଗିବେ, ଯେମିତି ମୋ ମୁଣ୍ଡରେ ପଡ଼ିବନି କି ଅଲଗା କେମିତି କ'ଣ କରାହବ। ମୁଁ ସେଠୁ କ'ଣ କଲା, ମୁଁ କେମିତି କହିବି? ଗୋଟେ ସିନ୍ ଅଣ୍ଡା ଭଙ୍ଗା ଭଙ୍ଗି ହେଇଥିବ, ସେଟା ଗୋଟେ ସିଏ କ'ଣ ଭାବିଥିବେ, ଆଉ ମୁଁ ତାକୁ କାହିଁକି ବଦଳେଇବି? ମୁଁ ଠିକ୍ ମିଛୁଟା ଯାଇ ଖାଲି ଯାଇକି ଡାଇରେକ୍ଟର ପାଖରେ ମୁହଁ ପଡ଼େ। ମୁଁ କହିଲି, ଆଉ କାଲି କେତେବେଳେ ମୋ ସିଟ୍ ପଡ଼ିବ? ନା କାଲି ସକାଳେ ଆସନ୍ତୁ। ନା ମୁଁ 9ଟା ବେଳକୁ ଆସିବି। ନା ହଉ। ସେ ଯେଉଁ ହଉଟା ମାଇଲା, ମୁଁ ସେଇଟା ତାକୁ ଦେଖେଇଦେଲି। ଠିକ୍ ରାତି 10ଟା ବେଳେ ଶୀତ ଦିନ ଆରମ୍ଭ ହେଇଯାଇଛି।
ଆରମ୍ଭ ହେଲା?
ଆଉ ଆରମ୍ଭ ହେଇଯାଇଛି ମାନେ ଇଏ ରେଡ଼ି ହେଇଯାଇଛି, ଅଟା ଯେଉଁ ଚକୁଡ଼ିଛି, ଅଟା ନେଇକି ତା ମୁହଁରେ ପକେଇବ। ସିଏ ମୋ ମୋର ଅଣ୍ଡା ଭାଙ୍ଗିଲେ ମୁଁ ତା ମୁହଁରେ ଅଟା ବୋଳିବି, ଏମିତି ହେଇକି ରହିଛି। ଆଉ ରହିଲା ଭିତରେ ସେ କ'ଣ ହେଇଛି, ଦି ଜଣ ତ ହାଇଟ୍ ଏତିକି, ସେ ଦୌଡ଼ା ଦୌଡ଼ି ଚିପା ଚିପି ଫଟାଫଟି ହେଇକି ଯେତେବେଳେ ମୁଣ୍ଡ ବାଡ଼ା ବଡ଼ି ହେଇଛନ୍ତି ଅଟା ଆଉ ଅଣ୍ଡା, ୟା ନାକରେ ପୁଳାଏ ଅଟା, ତା ପାଟିରେ ପୁଳାଏ ଅଣ୍ଡା, ମାନେ ଚାରୁଲତାର କାନରେ ଅଣ୍ଡା ଚୋପା।
ଆଉ ଯା, ବଢିଆ ଗୋଟେ ଆଉ।
ମାନେ 7 ଦିନ ପର୍ଯ୍ୟନ୍ତ ତାକୁ ଖାଲି ଯେତେବେଳେ ହସେଇ କହିବୁ ତାକୁ କଥା, ତାକୁ ସେ ସବୁ ଯେତେବେଳେ ଦେଖିବ ବବି ଖାଲି ଚାରୁଲତା ଯେ ସବୁ ଏମିତି ବସିଥିବ।
ଆଚ୍ଛା, ଖାଲି ଅଣ୍ଡା।
ତାକୁ ତାକୁ ଖାଇଛୁ? ମୁଁ ସେଥିପାଇଁ ବାନ୍ତି କରି ପଚାରେନି କିଛି, ସେ ସେମିତି ଥାଉ।
ଆମ ରାଜାବାବୁ ଘରଖାନା ସିଜନ 4।
ଆମେ କିଛି ଟେଷ୍ଟ ନବୁ।
ଆପଣଙ୍କ ଦେହଟା ବି ସେ ଖାଇବା ଖାଇବା ବାସନା ହଉଛି।
ତମେ ସେଇଠୁ ରହିକି ଶୁଙ୍ଘି ପାରୁଛ?
ହଁ ବା, ଏତେ ମହକୁଛି।
ହଁ, ତମ ନାକଟା ତ ସେମିତି ଲମ୍ବା ନୁହଁ।
ନାଇଁ ନାଇଁ, ନାକଟା ଲମ୍ବା ନୁହଁ, ଆରଟା ଲମ୍ବା, ମାନେ କ'ଣ ନିଶ୍ୱାସଟା।
ଆଚ୍ଛା।
ନାଇଁ ନାଇଁ, ଆଙ୍କୁ ଚୁପ୍ କରେଇ ହେବନି। ମୁଁ ଆଙ୍କୁ କାନରେ
ଆଖି ବନ୍ଦ କର। ଆଖି ବନ୍ଦ କର ନହେଲେ।
ଆଗ ଏଇଟା
କାନ ବନ୍ଦ କର, କାନ ବନ୍ଦ କର ଶୀଘ୍ର।
ରୁହ।
ଯାହା ଆମେ କହିବୁ କହିବ।
ସ୍ଥିର ରୁହ। ଏ ଜନ୍ମ ବେଳେ ବି ଏମିତି ଅସ୍ଥିର ହେଇଛି। ଏ ପ୍ରଭୁ।
ଲଗେଇ ପା।
ଆରେ।
କାନଟା ଦରକାର। ହଁ, ଖାଲି ତ ମୁଣ୍ଡିଆ ମାରିଲା ଆଉ।
ହେଲା।
କିଏ ଖରାପ କଥା ସୋଦାସୋଦି କରୁଛି।
ହଉ ହଉ, ଥାଉ, ଶୁଣ।
ଭାରି ଭଲ ମଣିଷଟା ତ, ବହୁତ ଭଲ ମଣିଷଟା। ଏଇଟା ତମକୁ ଖରାପ ଲାଗୁଛି। ଦିଅ କାନରେ ଏଇଟା।
ଗୀତ ବାଜୁଛି, ଗୀତ ବାଜୁଛି।
ଚୁପ୍ କିନା ଦିଅ, ହେଲା? ପାଟି ଶୁଭିବନି, ଯେତିକି କୁହାହବ ସେତିକି କହିବ।
ହଉ, ତୁମ ନାଁ କ'ଣ? ତମ ନାଁ କ'ଣ?
ମୁଁ ଯାହା କହିବି ତମେ ଦେଖିକି କହିବ। ସବୁ ହଁ ମାରୁଛନ୍ତି ତ, ବୁଝିପାରୁଛନ୍ତି।
କୋବି ଗୋଟେ ଭଲ ପରିବା। କୋବି ଗୋଟେ ଭଲ ପରିବା। କୋବି ଗୋଟେ ଭଲ ପରିବା।
ଏଇଟା କ'ଣ? ଏଇଟା କ'ଣ?
ମୁଁ କ'ଣ କହିଲି କୁହ।
କଣ କହିଲେ?
କୋବି ଗୋଟେ ଭଲ ପରିବା। ହଁ।
ନା ମୁଁ ଏମିତି କରିପାରିବିନି ମୁଁ।
ଶୁଣ, ଆମେ ଯାହା କହିବୁ ଆମ ଲିପସିଂରୁ ତମେ ସେଟା କହିବ।
ସେ କ'ଣ କହୁଛନ୍ତି ଜାଣିଛ?
ହଁ, ମୁଁ କଣ କହୁଛି ସେଇଟା କହିବ।
କହିଲେ?
ମୁଁ କହିପାରିବିନି।
ନା ନା, କହିବାକୁ ପଡିବ, ସେଇଆ କହିବାକୁ ପଡିବ, ସେମିତି ହେଇପାରିବନି।
ଆମେ ଯଦି କହୁଛୁ ତମେ ବି କହିବ।
ହଁ।
ହଲଉଛ କାହିଁକି? ଲଗେଇଦବ ଏମିତି ହଲେଇ ଦେଲା ବେଳକୁ ସେ କଣ ହଲି ଯାଉଛି।
ତମେ ପା କହୁନ, ସେଥିପାଇଁ ତମ ମୁଣ୍ଡଟା ହଲଉଛୁ। ହଁ, କୁହ।
ପଲ୍ଲୀ କୋଫତା।
ପିଆଜ।
Very good. କୋବି ଗୋଟେ ଭଲ ପରିବା।
ବାଇଗଣ।
ପାହାଳ ରସଗୋଲା।
ଭେଣ୍ଡି।
ପାହାଳ ରସଗୋଲା।
ପାହାଳ ରସଗୋଲା।
ବାଳୁଙ୍ଗା ଘାସ।
ବାह, ପରଫେକ୍ଟ।
ଆପଣ ତ ଜଣେ ବହୁତ ଉଚ୍ଚ କୋଟିର ଅଭିନେତା, ବହୁତ ଲୋକଙ୍କୁ ହସଉଛନ୍ତି। ଏବେ ମୁଁ କିଛି ପରିବା ନାଁ କହୁଛି, ଆପଣ ସେଟାକୁ ଅଭିନୟ ମାଧ୍ୟମରେ ଦେଖାନ୍ତୁ। ହଁ, କଖାରୁ। ବହୁତ ବହୁତ ଧନ୍ୟବାଦ, thank you so much ଋଷି, ଆଜିର ଶୋକୁ ଆସିଥିବାରୁ ଆଉ ଏତେ ହସେଇଥିବାରୁ। ଜଲ୍ଦି ଖାଇବାକୁ ଦେଇ ତାଙ୍କୁ ବିଦା କଲ। କୀର୍ତ୍ତି, ଟେଷ୍ଟ କରିବାକୁ ଦେଇଦିଅ।
ନିଶ୍ଚିନ୍ତ ଭାବରେ।
ତେବେ ବର୍ତ୍ତମାନ ମୁଁ ଦର୍ଶକମାନଙ୍କୁ କହି ରଖେ ଚିକେନ ଗିଲାଫି କବାବ ପାଇଁ ଆବଶ୍ୟକୀୟ ସାମଗ୍ରୀ।
ଚିକେନ କିମା, ଛୋଟ ଛୋଟ କଟା ଅଦା, କଟା ରସୁଣ, ପୋଦିନା ପତ୍ର, କଟା କ୍ୟାପ୍ସିକମ୍, କଟା ପିଆଜ, କଟା ଟମାଟୋ, କଟା ପିଆଜ ସଣ୍ଢା, କର୍ଣ୍ଣଫ୍ଲୋର, ସ୍ୱାଦ ଅନୁସାରେ ଲୁଣ, ଚିନି 1 ଚାମଚ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚେରି, ଫ୍ରିଡମ୍ କଚି ଘନି ସୋରିଷ ତେଲ।
ଏହାର ପ୍ରସ୍ତୁତି ପ୍ରଣାଳୀ ହେଲା,
ପ୍ରଥମେ କିମା ଚିକେନରେ କର୍ଣ୍ଣଫ୍ଲୋର, କଟା କ୍ୟାପ୍ସିକମ୍, ପୋଦିନା ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚେରି ପକାଇ ଭଲ ଭାବରେ ମିଶାନ୍ତୁ। ଏବେ ଗୋଟେ କାଠିରେ ସେଇ ମିଶ୍ରଣକୁ କବାବ ଷ୍ଟାଇଲରେ ଲଗେଇ ଦିଅନ୍ତୁ। ଗୋଟେ ପ୍ୟାନ୍ରେ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ଗରମ କରି କଟା ପିଆଜ, କଟା ଟମାଟୋ, ପୋଦିନା ପତ୍ର ପକାଇ କାଠିରେ ଲଗାଯାଇଥିବା କବାବକୁ ପକାନ୍ତୁ। କିଛି ସମୟ ପରେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ଅଦା, ରସୁଣ, ଚିନି, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ ପକାଇ ଗୋଟେ ସସ୍ର ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଗୋଟେ ସର୍ଭିଂ ପ୍ଲେଟ୍ରେ ସେଇ କବାବ ଗୁଡ଼ିକ ରଖି ତା ଉପରେ ତିଆରି ସସ୍ର ମିଶ୍ରଣକୁ ପକାଇ ଗରମ ଗରମ ସର୍ଭ କରନ୍ତୁ ଚିକେନ ଗିଲାଫି କବାବ।
ମୁଁ ଖାଇନି, ସିଏ ଖାଇଲେଣି। କେତେ ଲୋଭି ଲୋକ, ଚିନ୍ତା କର।
ବହୁତ ହି ବଢ଼ିଆ ଲାଗୁଛି, ରିଅଲି ବହୁତ ଟେଷ୍ଟି ହେଇଛି, ୱାଓ ଟେଷ୍ଟ ହେଇଛି।
ମୁଁ ଆଜି ଫିଲ୍ କଲି ଦି ଜଣ ଏଇ ସାଇଜ କେମିତି ହେଇଛନ୍ତି, ଗୋଟେ ପ୍ରକାର କାଟାଗୋରୀ ହେଇଛନ୍ତି, କିଛି ସମାନ ଅସମାନ ନାହିଁ।
ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲରେ ତିଆରି ହେଇଛି, ଏକଦମ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ସୋ ଆପଣମାନେ ଘରେ ଜଲ୍ଦି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଭଲ ପାଇବା ସାଉଣ୍ଟି ନିଅନ୍ତୁ। କିନ୍ତୁ ଏମିତି ଭଲ ପାଇବା ସହିତ ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ 4।
ଆମ ରାଜାବାବୁ ଘର ଖାନା ସିଜନ 4।